ଦଶହରା ପୂଜା ପରେ ଆଜି ସହରର ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇଛି।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଖରୀରେ ସହରର ପୂଜା ମଣ୍ଡପରେ ପୂଜା ପାଉଥିବା ମା'ଙ୍କ ମୃଣ୍ମୟୀ ମୂର୍ତ୍ତିକୁ ମେଲାଣି ଦିଆଯାଇଥିଲା। ଫାଷ୍ଟ ଗେଟ୍, ଆମ୍ବ ମାର୍କେଟ, ଆଗୁଳା ବନ୍ଧ, ଆମ୍ବପୁଆର ବିବେକ ବିହାର ଅଞ୍ଚଳରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ମଧ୍ୟରେ ମା 10 ଦିନ ପୂଜା ପାଇବା ପରେ ଆଜି ମା'ଙ୍କୁ ମେଲାଣି ଦିଆଯାଇଥିଲା। ଏଥିସକାଶେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଭଷାଣୀ ଯାତ୍ରା ବେଳେ କୌଣସି ପ୍ରକାର ଡାକବାଜି ଯନ୍ତ୍ର କିମ୍ବା ଶୋଭାଯାତ୍ରାକୁ ବାରଣ କରାଯାଇଥିଲା। ପୂଜା କମିଟିମାନଙ୍କ ପକ୍ଷରୁ ଗାଡ଼ି ମାଧ୍ୟମରେ ମା'ଙ୍କ ମୂର୍ତ୍ତିକୁ ଅସ୍ଥାୟୀ ପୋଖରୀକୁ ଅଣାଯାଇଥିଲା। ସେଠାରେ ମା'ଙ୍କ ଭସାଣୀ ଉତ୍ସବ ନିରାଡମ୍ବର ସହ ପାଳନ କରିଥିଲେ ପୂଜା କମିଟିର ସଦସ୍ୟମାନେ। ଚଳିତ ବର୍ଷର କୋଭିଡ ସଂକ୍ରମଣ ମା'ଙ୍କ ଆଶୀର୍ବାଦରୁ କିଭଳି ଭାବେ ଦୂର ହୋଇପାରିବ ଏବଂ ମା'ଙ୍କ ପୂଜା କିଭଳି ଭାବେ ଧୁମଧାମରେ ପାଳନ ହୋଇପାରିବ, ସେ ନେଇ ପ୍ରାର୍ଥନା କରିବା ସହ ମା'ଙ୍କୁ ବିଦାୟ ଦେଇଥିଲେ ସହରବାସୀ।
ଜୟ ଜୟ ଦୁର୍ଗା ମାତା କି ଜୟ, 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 ଜୟ ଦୁର୍ଗା ମାତା କି।